କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରତିଥର ପରି ଏହି ଭିଡ଼ିଓରେ ମଧ୍ୟ ଅନେକ ଉପାଦେୟ ତଥ୍ୟ ରହିଛି ମୋର ଏହି ଚ୍ୟାନେଲର ଦର୍ଶକମାନଙ୍କ ପାଇଁ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର କିପରି ରହିଛି ଜୁଲାଇ ମାସଟି। ଜୁଲାଇ ମାସରେ ଧନୁରାଶି ଜାତ ବ୍ୟକ୍ତିମାନେ କିପରି ଉନ୍ନତି କରୁଛନ୍ତି, ବ୍ୟବସାୟୀମାନଙ୍କର ଲାଭ ହେଉଛି ନା କ୍ଷତି ହେଉଛି, ତତ୍ସହିତ ଛାତ୍ରଛାତ୍ରୀମାନେ ବିଦ୍ୟାରେ କିପରି ଉନ୍ନତି କରୁଛନ୍ତି, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ଏବଂ ଏହି ଟ୍ୟାରୋ କାର୍ଡ ମାଧ୍ୟମରେ ଯେଉଁ ବିଶ୍ଳେଷଣ କରୁଛି, ତାହାର ବିଶ୍ଳେଷଣର ଶେଷରେ ଆମେ ଏଇ ଯେଉଁ ବାକ୍ସଟି ରଖିଛି, ଏ ବାକ୍ସଟି ଏକ ଅଲୌକିକ ଦିବ୍ୟ ଗ୍ରନ୍ଥ ରହିଛି ଏହି ବାକ୍ସରେ, ଯାହା ଭିତରେ ଅନେକ ଦିବ୍ୟ ମନ୍ତ୍ର ରହିଛି, ଅନେକ ଅଲୌକିକ ମନ୍ତ୍ର ତନ୍ତ୍ର ରହିଛି, ଯାହାକି ଆପଣଙ୍କର ଭାଗ୍ୟ ଉନ୍ନତିରେ ନିଶ୍ଚିତ ଭାବରେ ସହାୟକ ହେବ, ଆପଣଙ୍କର ବିଶେଷ କାର୍ଯ୍ୟ ସାଧନାରେ ମଧ୍ୟ ସହାୟକ ହେବ। ସେହି ମନ୍ତ୍ର ବିଭିନ୍ନ ପୁରାଣ, ବିଭିନ୍ନ ଗ୍ରନ୍ଥ, ପୁରାତନ ପୋଥି ତଥା ରାବଣ ସଂହିତା ଆଦିରୁ ସଂଗୃହୀତ ହୋଇଛି। ତେବେ ଆଜିର ମନ୍ତ୍ର କ'ଣ ରହିଛି, ଆଜିର ଉପାଦେୟ ମନ୍ତ୍ରଟି କିପରି ଉପଯୋଗରେ ଲାଗିବ, ତାହା ଜାଣିବା ପାଇଁ ଆପଣଙ୍କୁ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତା ସହିତ ଧନୁରାଶି ଜାତ ବ୍ୟକ୍ତିଙ୍କ ମାନେ ମଧ୍ୟ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ଫଳରେ ଜୁଲାଇ ମାସରେ ଆପଣଙ୍କର ଭାଗ୍ୟ ଭବିଷ୍ୟତ ମଧ୍ୟ ଠିକ୍ ଭାବରେ ଜାଣିପାରିବେ। ତେବେ ଆସନ୍ତୁ, ଏହି ଭିଡ଼ିଓଟି ଆମେ ତିନୋଟି କାର୍ଡ ବାଛି ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ କିପରି ରହିବ ବିଶ୍ଳେଷଣ କରି ଆରମ୍ଭ କରିବା। ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସର ପ୍ରଥମ କାର୍ଡଟି ଆସିଛି Six of Wands। Six of Wands ଦେଖାଉଛି କି ଆପଣଙ୍କର ଏହି ମାସରେ ପାରିବାରିକ ଜୀବନ ଅତ୍ୟନ୍ତ ସୁଖମୟ ରହିବ। ସିକ୍ସ ଅଫ୍ ୱାନ୍ସ ଦେଖାଉଛି ଯେ ଏହି ମାସରେ ଆପଣଙ୍କର ମନ ଆପଣଙ୍କର ନିୟନ୍ତ୍ରଣରେ ରହିବ। ମଙ୍ଗଳ ଏବଂ ଶୁକ୍ର ଗ୍ରହଙ୍କର ଶୁଭ ଫଳ ପ୍ରଦାନ, ଶୁକ୍ର ଗ୍ରହଙ୍କର ଶୁଭ ଫଳ ମିଳିବ। ଫଳରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଉନ୍ନତି କରିବେ। ଦାମ୍ପତ୍ୟ ଜୀବନରେ ପୂର୍ବବତ ପ୍ରେମ ବଜାୟ ରହିବ। ତା ଫଳରେ ଦାମ୍ପତ୍ୟ ଜୀବନରେ ସୁଖ ଅନୁଭବ କରିବେ ଏବଂ ନିଜର କର୍ମପଥରେ ଅଗ୍ରସର ହେବେ। କର୍ମରେ ସଫଳତା ମଧ୍ୟ ଲାଭ ହେବାର ସୂଚନା ରହିଛି। ଦ୍ୱିତୀୟ କାର୍ଡଟି ରହିଛି ଜଜମେଣ୍ଟ। ଜଜମେଣ୍ଟ ଦେଖାଉଛି କି ଆପଣଙ୍କର କାର୍ଯ୍ୟର ଉପଯୁକ୍ତ ଫଳ ଏହି ମାସରେ ନିଶ୍ଚିତ ଭାବରେ ଲାଭ କରିବେ। ଆପଣଙ୍କୁ ବାହ୍ୟ ସ୍ତରରୁ ମଧ୍ୟ ଆପଣଙ୍କ କର୍ମରେ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଉପର ସ୍ତରରୁ କର୍ମଚାରୀମାନେ, ଯେଉଁମାନେ କିଛି କର୍ମରେ ନିଯୁକ୍ତି ଅଛନ୍ତି, କର୍ମଚାରୀମାନଙ୍କ ପାଇଁ ମଧ୍ୟ ଏହି ମାସଟି ସୁଫଳ ରହିଛି। କାରଣ ଆପଣଙ୍କର ଉପର ସ୍ତରର କର୍ମଚାରୀମାନଙ୍କର ସୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ତାଙ୍କର ସାହାଯ୍ୟରେ ଆପଣ ମଧ୍ୟ ଉନ୍ନତି କରିପାରିବେ। ତୃତୀୟ କାର୍ଡଟି ରହିଛି ଦ ହାରମେଟ୍। ଦ ହାରମେଟ୍ ଦେଖାଉଛି ଯେ ଏହି ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ନୂତନ ପଥ ପ୍ରଦର୍ଶନ କରାଇବ ଉନ୍ନତିର। ଏବଂ ଏହି ମାସରେ ଆମେ ଯେଭଳି ଦେଖିଲେ ତିନୋଟି କାର୍ଡ ଦେଖାଉଛି ଯେ ଏହି ମାସରେ ଆପଣଙ୍କର ସବୁ ପ୍ରକାର ପଜିଟିଭ ଲାଭ ହେବ, ପଜିଟିଭ ଶକ୍ତି ରହିଛି ଏବଂ ଫଳରେ ଉନ୍ନତି ନିଶ୍ଚିତ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ହେବ। ସ୍ୱାସ୍ଥ୍ୟଗତ ସମସ୍ୟାର ସୂଚନା ମିଳୁନାହିଁ, କୌଣସି ସମସ୍ୟା ରହିବ ନାହିଁ। ବ୍ୟବସାୟୀମାନେ ଅଚିରେ ଉନ୍ନତି କରିବେ, ଲାଭବାନ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଅନୁକୂଳ ରହିବ। ବିଦ୍ୟା ଅଧ୍ୟୟନ କରିବା ସହିତ ଯଦି କୌଣସି ପରୀକ୍ଷା ଦେବାକୁ ଯାଉଥାନ୍ତି, ତେବେ ନିଶ୍ଚିତ ଭାବରେ ସୁଫଳତା ଅର୍ଜନ କରିବେ, ଏଥିରେ କୌଣସି ସନ୍ଦେହ ରହିବ ନାହିଁ। ଏହି ମାସରେ ଆପଣଙ୍କୁ ମଙ୍ଗଳ ଗ୍ରହ, ଶୁକ୍ର ଗ୍ରହ ତଥା ବୃହସ୍ପତି ଗ୍ରହଙ୍କର ଶୁଭ ଫଳ ଲାଭ ହେବ। ଏବଂ ଆପଣ ଗୁରୁବାର ଦିନ କୌଣସି ହଳଦିଆ ବସ୍ତୁ, ଯେପରିକି ହଳଦିଆ ବସ୍ତ୍ର ଅଥବା ହଳଦୀ ଅନ୍ନ ଅଥବା କୌଣସି ହଳଦିଆ ବସ୍ତୁ ଆପଣ କୌଣସି ବି ଦେବାଳୟରେ ଦାନ କରନ୍ତୁ, ନିଶ୍ଚିତ ଭାବରେ ଅଧିକ ଉନ୍ନତି କରିବେ, ଅଧିକ ସଫଳତା ଲାଭ କରିବେ। ଏବେ ଆଶା କରୁଛି ଆପଣଙ୍କୁ ଅର୍ଥାତ୍ ଧନୁରାଶି ଜାତ ବ୍ୟକ୍ତିମାନଙ୍କୁ ମୋର ଏହି ଯେଉଁ ସୂଚନା ପ୍ରଦାନ କଲି, ତାହା ତ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ ଏବଂ ଜୁଲାଇ ମାସରେ ଆପଣ ନିଶ୍ଚିତ ଭାବରେ ଉପଯୋଗ କରିବେ। ତା ସହିତ ଆସନ୍ତୁ ଜାଣିବା ଆଜିର ଅଲୌକିକ ମନ୍ତ୍ରଟି କ'ଣ ରହିଛି, ଯାହା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ସହାୟକ ହେବ। ଆଜିର ଅଲୌକିକ ମନ୍ତ୍ରଟି ରହିଛି, ଆମେ ଯେଉଁ ଭିଡ଼ିଓଟି କରୁଛେ ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ, ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଅଲୌକିକ ମନ୍ତ୍ରଟି। ତେଣୁ ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଅନୁରୋଧ, ଆପଣ ଧୀର ସ୍ଥିର ଚିତ୍ତରେ ମନ ଧ୍ୟାନ ଦେଇ ମନ୍ତ୍ରଟି ଶୁଣନ୍ତୁ। ପାରୁଛନ୍ତି ଯଦି ଲେଖି ରଖନ୍ତୁ। ଏହାକୁ ଉପଯୋଗ କରି ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ କରିବେ। ଆଜିର ମନ୍ତ୍ରଟି ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ହେଉଛି ଓಂ ଶ୍ରୀଦେବ କୃଷ୍ଣାୟ ଉର୍ଦ୍ଧାସନାୟ ନମଃ। ଓಂ ଶ୍ରୀଦେବ କୃଷ୍ଣାୟ ଉର୍ଦ୍ଧାସନାୟ ନମଃ। ଓಂ ଶ୍ରୀଦେବ କୃଷ୍ଣାୟ ଉର୍ଦ୍ଧାସନାୟ ନମଃ ମନ୍ତ୍ରଟି ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ଶୁଦ୍ଧପୂତ ଭାବରେ ଆପଣଙ୍କର ପୂଜା ସ୍ଥଳରେ କମଳ ଆସନ କିମ୍ବା କୁଶାସନ ଉପରେ ବସି ସ୍ଫଟିକ କିମ୍ବା ତୁଳସୀ ମାଳାରେ 108 ଥର ପ୍ରତ୍ୟହ ଜପ କରନ୍ତୁ। ଅନେକ ଉନ୍ନତି କରିବେ, ଅନେକ ଲାଭାନ୍ୱିତ ହେବେ, ବିପଦ ଦୂର ହୋଇଯିବା ସହିତ ଧନ ଅଭାବ ମଧ୍ୟ ଦୂର ହେବ, କାର୍ଯ୍ୟରେ ସଫଳତା ଅଚିରେ ଲାଭ କରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ତତ୍ ସହିତ ମୋର ଏହି ଅଲୌକିକ ମନ୍ତ୍ରଟି ମଧ୍ୟ ଆପଣଙ୍କ ଉପଯୋଗରେ ନିଶ୍ଚିତ ଭାବରେ ଆସିବ। ଯଦି ଆପଣଙ୍କର ଜୀବନରେ କିଛି ଅସୁବିଧା ଥାଏ ଏବଂ ଆପଣ ମନ୍ତ୍ର ସାହାଯ୍ୟରେ ତାର ଉପଚାର କରିବାକୁ ଚାହୁଁଥାନ୍ତି, ତେବେ ଆପଣ ଅଚିରେ ମୋ ସହିତ କୃଷ୍ଣା ଆଷ୍ଟ୍ରୋ ସେଣ୍ଟରରେ ଯୋଗାଯୋଗ କରିପାରିବେ ଅଥବା ଏହି ନମ୍ବରରେ ମୋତେ କଲ୍ କରିପାରିବେ। ଏବଂ ଆପଣଙ୍କର କିଛି ଅଧିକ ଜାଣିବାକୁ ଥିଲେ ଆପଣ ମୋତେ ଏହି ଭିଡ଼ିଓରେ କମେଣ୍ଟରେ ମଧ୍ୟ ଜଣାଇ ପାରିବେ, ମୁଁ ଆପଣଙ୍କ ସହିତ ଯୋଗାଯୋଗ କରିବି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରି ମୋତେ ଆପଣ ନିଶ୍ଚିତ ଭାବରେ ଉତ୍ସାହିତ କରିବେ। ନମସ୍କାର।